ସନି ଦେଓଲ ନିଖୋଜ। କୁଆଡେ଼ ଗଲେ ସାଂସଦ ସନି ଦେଓଲ? ଲାଗିଲା ନିଖୋଜ ପୋଷ୍ଟର। ପ୍ରତିଶ୍ରୁତି ଦେଇ ଭୁଲିଗଲେ ସନି ଦେଓଲ। ସାଂସଦ ନିଖୋଜ ଥିବାର ପୋଷ୍ଟର ମାରିଲେ ଲୋକ। ବଲିଉଡ ଅଭିନେତା ତଥା ବିଜେପି ସାଂସଦ ସନି ଦେଓଲ ନିଖୋଜ। ପଞ୍ଜାବର ପଠାନକୋଟ ଅନ୍ତର୍ଗତ ସୁଜାନପୁରରେ ସାଂସଦଙ୍କ ନିଖୋଜ ପୋଷ୍ଟର ଲାଗିଛି। ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ପୂରଣ ନ କରି ଗାଏବ ହୋଇଯାଇଛନ୍ତି ସାଂସଦ। 2 ବର୍ଷ ପୂର୍ବେ ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରି ସେ ଆଉ ଦେଖା ଦେଉନାହାନ୍ତି। ଫଳରେ ସାଂସଦଙ୍କୁ ନ ପାଇ ତାଙ୍କର ନିଖୋଜ ପୋଷ୍ଟର ମାରି ଅଭିନବ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକମାନେ ଉଦ୍ଘାଟନୀ ଫଳକରେ ବିଜେପି ନେତାଙ୍କର ଏହି ପୋଷ୍ଟର ଲଗାଇଛନ୍ତି। ସୂଚନା ଅନୁସାରେ, ଗତ ବିଧାନସଭା ନିର୍ବାଚନ ପୂର୍ବରୁ 2021 ମସିହାରେ ସୁଜାନପୁର ବିଧାୟକ ଦିନେଶ ବାବୁ ବିଜେପି ସାଂସଦ ସନି ଦେଓଲ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଏକ ସଡ଼କ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ମାତ୍ର ଶିଳାନ୍ୟାସ ପରେ ସାଂସଦ କିମ୍ବା କୌଣସି ବିଜେପି ନେତାଙ୍କର ଦେଖା ମିଳିନଥିଲା। ଏ ଘଟଣାକୁ ଅଦ୍ୟାବଧି 2 ବର୍ଷ ବିତିଲାଣି। ହେଲେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଅନ୍ୟପଟେ ଲୋକେ ଯାତାୟାତ କରୁଥିବା ଉକ୍ତ ରାସ୍ତା ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ରହିଛି। ପ୍ରତିଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଶେଷ କରି ବର୍ଷାଦିନେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଲୋକଙ୍କର ସମସ୍ୟା ପ୍ରତି ସାଂସଦଙ୍କର ଏପରି ଅବହେଳାକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଉଦ୍ଘାଟନୀ ଫଳକରେ ତାଙ୍କର ନିଖୋଜ ପୋଷ୍ଟର ମାରି ଅଭିନବ ଉପାୟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ସେମାନେ ଆପ୍ ସରକାରଙ୍କୁ ରାସ୍ତାଟିଏ ନିର୍ମାଣ ପାଇଁ ନିବେଦନ କରିଛନ୍ତି। ଆଉ ଏହି ଘଟଣା ସମ୍ପର୍କରେ ଆପ୍ ନେତା କହିଛନ୍ତି, ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା। ବିଜେପି ନେତା ସନି ଦେଓଲ ସୁଜାନପୁରରୁ ଜିତିବା ପରେ ମଧ୍ୟ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସେହିପରି ରାଜେଶ ନାମକ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ବିଜେପି, କଂଗ୍ରେସ, ଅକାଳି ଦଳ ହେଉ କିମ୍ବା ଆମ୍ ଆଦମୀ ପାର୍ଟି, କେହି ବି ରାସ୍ତା ନିର୍ମାଣ କରୁନାହାନ୍ତି। ଖରାପ ରାସ୍ତା ଯୋଗୁଁ ପ୍ରତିଦିନ ଲୋକେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସେ କ୍ଷମତାସୀନ ଆପ୍ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।